କାର୍ତ୍ତିକ ମାସ ଧର୍ମ ମାସ ବୋଲି କୁହାଯାଏ। ମାସ ସାରା ଲୋକେ ନିରାମିଷ ଖାଇ ଧର୍ମ ଅର୍ଜନ କରନ୍ତି। ମାସ ଶେଷରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଡଙ୍ଗା ଭସାଇ ପୁଣ୍ୟ ଅର୍ଜନ କରିଥାନ୍ତି। ଏହି ଦିନକୁ ରାସ ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଏ। ଏହି ଅବସରରେ ଗୁଡ଼ିଆପୋଖରୀ ଅନ୍ତର୍ଗତ ଦିନଉଦ୍ଧାରଣ ଗ୍ରାମରେ ବ୍ରାହ୍ମଣ ସାହିରେ ଥିବା ଭଗବତ ବାସୁଦେବଙ୍କ ମନ୍ଦିରରେ ରାସ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଯାଇଛି। କାହିଁ କେଉଁ କାଳରୁ ଏହି ରାସ ପୂର୍ଣ୍ଣିମା ପିଢ଼ି ପରେ ପିଢ଼ି ଅନୁଯାୟୀ କରାଯାଏ। ପଞ୍ଚୁକ 5 ଦିନ ଏହି ରାସ ପୂର୍ଣ୍ଣିମା କରାଯାଏ। ପ୍ରତ୍ୟେକ ଦିନ ରୋଷେଇ କାର୍ଯ୍ୟ ମଧ୍ୟ କରାଯାଇଥାଏ। ବ୍ରାହ୍ମଣ ସାହିର ସମସ୍ତ ସଦସ୍ୟ ଏଥିରେ ସହଯୋଗ କରିଥାନ୍ତି। ଏଥିରେ ରାସ ଗୀତ ବୋଲାଯାଇ ହରି ସଂକୀର୍ତ୍ତନ କରାଯାଇଥାଏ।